ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି କଟକ ମେଡ଼ିକାଲ ଆସିଥିଲି ଆଉ କଟକ ସଦର, ଚୌଦ୍ୱାର, ଆମର ସାଲେପୁର ସମସ୍ତ ଭାଇମାନେ ଅଛନ୍ତି। ଭାଇମାନଙ୍କୁ ଆପଣମାନେ ସମସ୍ତେ ଚିହ୍ନିଥିବେ, କାହିଁକିନା ଏ ଭାଇମାନେ ସବୁବେଳେ ଭିଡ଼ିଓ ମାଧ୍ୟମରେ ଆପଣ ତାଙ୍କୁ ଦେଖିଥିବେ। ଆଉ ଜଣେ ଭାଇଙ୍କର ଅଟୋ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ, ମହାସଂଘର ଲୋଗୋ ଲାଗିଛି, ଗୋଟେ ନୁହେଁ, ଉପରେ ଗୋଟେ, ତଳେ ବି ଗୋଟେ ଲାଗିଛି। ଦେଖନ୍ତୁ, ଇଏ ହେଉଛି ମହାସଂଘର ଭଲ ପାଇବା। ସବୁ ଜାଗାରେ ମହାସଂଘ ମାନେ ହୃଦୟରେ ରଖିଦେଇଛନ୍ତି ଭାଇ ମହାସଂଘକୁ। ଆଗରେ ବି ମହାସଂଘର ଲୋଗୋ ଲାଗିଛି, ଦେଖନ୍ତୁ। ଯାଉ ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ଭାଇ ଆମର ବର୍ଦ୍ଦିରେ ନାହାନ୍ତି। କାହିଁକି ବର୍ଦ୍ଦିରେ ନାହାନ୍ତି ନା, ସେ ଯେତେବେଳେ ମୁଁ ଆସିଛି ବୋଲି ଜାଣିଲେ, ସଡନ୍ ଭାଇ ପଳେଇ ଆସିଲେ। ଏ ହେଉଛି ଭଲ ପାଇବା। ସବୁବେଳେ ବର୍ଦ୍ଦିକି ଦେଖାହେବନି, ଭଲ ପାଇବାରେ ସେଠି କିଛି ବର୍ଦ୍ଦି ନଥାଏ କି ପରିଚୟ ନଥାଏ। ଭଲ ପାଇବା ତ ହୃଦୟରୁ ଭଲ ପାଇବା ହେଇଛି ନା, ତେଣୁ ସେଠି ବର୍ଦ୍ଦି ବି ନଥିଲେ ଜଣେ ଜଣକୁ ଚିହ୍ନି ପାରିବ, ପରସ୍ପର ସହିତ ଆଲୋଚନା ମଧ୍ୟ କରିପାରିବ। ତେଣୁ ତଥାପି ଭିଡ଼ିଓ ମାଧ୍ୟମରେ ଭାଇଙ୍କୁ କହିବି, ସବୁବେଳେ ବର୍ଦ୍ଦି ବ୍ୟବହାର କରନ୍ତୁ। ଆଉ ସମସ୍ତ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ସଦା ସର୍ବଦା ବର୍ଦ୍ଦିରେ ଗାଡ଼ି ଚଲାନ୍ତୁ। ଜୟ ଜଗନ୍ନାଥ।